ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଅଟଳ ସ୍ମୃତି କମିଟି ପକ୍ଷରୁ ନାଗରିକ ସଂଶୋଧନ ବିଲ୍ ସପକ୍ଷରେ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଗୋପାଳ ଗାଁରେ ଥିବା ପ୍ରଜ୍ଞାଭାରତୀ ସ୍କୁଲ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରି ସିନେମା ଛକ, ଚିଡ଼ିଆପୋଲ, ଫାଣ୍ଡି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଅଟଳ ସ୍ମୃତି କମିଟି ବ୍ୟତୀତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଏମ୍ଏସ୍, ଜିଲ୍ଲା ଆଶା ସଂଘ, ଜିଲ୍ଲା ଉଜାଲା ଦିଦି ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ବଜରଙ୍ଗ ଦଳ, ବ୍ରାହ୍ମଣ ସମାଜ, ଜିଲ୍ଲା ଉଠା ଦୋକାନୀ ସଂଘ, ବାଲେଶ୍ୱର ବ୍ୟବସାୟୀ ସଂଘ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହ ବୁଦ୍ଧିଜୀବୀଙ୍କ ସମେତ ବିଜେପି ପରିବାର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିରେ ସ୍ମୃତି କମିଟିର ଆବାହକ ବିପିନ ବିହାରୀ ଦାସ ସଭାପତିତ୍ୱ କରିଥିଲେ। ସଦର ବିଧାୟକ ସ୍ମୃତି କମିଟିର ସଭାପତି ସୁଧାଂଶୁ ଶେଖର ପଣ୍ଡା, କାର୍ଯ୍ୟକାରୀ ସଭାପତି ପରଶୁରାମ ବେହେରା, ଉପସଭାପତି ରବିନାରାୟଣ ବେହେରା, ସଞ୍ଜୀବ କୁମାର ସାହୁ, ଯଯାତି ଦାସ, ସୁଜିତ କୁମାର ଦେ, ସାଧାରଣ ସମ୍ପାଦକ ରବିନାରାୟଣ ମହାପାତ୍ର, ମହେଶ କୁମାର ସିଂ, ସମ୍ପାଦକ ସୀତାକାନ୍ତ ସ୍ୱାଇଁ, ଗୌରଗୋପାଳ ସାହୁ, ପ୍ରଦୀପ କୁମାର ମହାପାତ୍ର, ଅଟଳ ଆଇନ ସହାୟତା ପ୍ରମୁଖ ବୈଲୋଚନ ଦାସ, ଆର୍ଏସ୍ଏସ୍ର ଜିଲ୍ଲା ପ୍ରମୁଖ ରଘୁନାଥ ପାତ୍ର, ବିଏମ୍ଏସ୍ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା, ନାରୀ ନେତ୍ରୀ ଯଶୋଧାରା ଦାସ, ଗୌରାଙ୍ଗଚନ୍ଦ୍ର ଦାସ, ବିକାଶ ପାଢ଼ୀ, ସରପଞ୍ଚ ଆଶାଲତା ବାରିକ, ସୁକାନ୍ତି ଦେବ ଗୋସ୍ୱାମୀ, ମିଞ୍ଜ ଗାୟନ, ଅମ୍ବିକା ବେହେରା, ସର୍ବେଶ୍ୱର ମହାନ୍ତି, କାଳୀ ମାଝୀ, ବିଜୟ ଦାସ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସଭା ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଅରୁଣା ତ୍ରିପାଠୀଙ୍କ ଜରିଆରେ ସିଏଏକୁ ସମର୍ଥନ କରି ସମର୍ଥନ ପତ୍ର ପ୍ରଦାନ କରାଯାଇଥିଲା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।